ନାଲ୍‌କୋ କ୍ରୀଡ଼ା ପ୍ରକୋଷ୍ଠ ଆନୁକୂଲ୍ୟରେ ଦାମନଯୋଡ଼ିଠାରେ ନାଲ୍‌କୋ ଖଣି ଓ ପରିଶୋଧନ ପ୍ରକଳ୍ପର ଆନ୍ତର୍ବିଭାଗୀୟ ଭଲିବଲ୍ ଟୁର୍ନାମେଣ୍ଟ ଉଦ୍‌ଯାପିତ ହୋଇଯାଇଛି। ଗତ 17/2/2024 ଠାରୁ 21/2/2024 ତାରିଖ ପର୍ଯ୍ୟନ୍ତ ନାଲ୍‌କୋ କମ୍ୟୁନିଟି ସେଣ୍ଟର ଭଲିବଲ୍ ପ୍ରାଙ୍ଗଣରେ ଫ୍ଲଡ୍ ଲାଇଟ୍ରେ ଆୟୋଜିତ ଟୁର୍ନାମେଣ୍ଟରେ mines, operation, mechanical, SPP, services ଏବଂ ଇଲେକ୍ଟ୍ରିକାଲ ସାଣ୍ଡାଇ ଦଳ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ରେ ଏସ୍‌ପିପି ଦଳ ସର୍ଭିସେସ୍ ଦଳକୁ 2-1 ସେଟ୍ରେ ପରାସ୍ତ କରି ଚଳିତ ବର୍ଷର ବିଜେତା ହୋଇଥିଲେ। ମ୍ୟାଚ୍ ଶେଷରେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ନାଲ୍‌କୋର ସମୂହ ମହାପ୍ରବନ୍ଧକ ଆଲୁମିନା ରିଫାଇନାରୀ ଶ୍ରୀ ପ୍ରମୋଦ କୁମାର ବେହେରା ମୁଖ୍ୟ ଅତିଥି ଓ ସମୂହ ମହାପ୍ରବନ୍ଧକ H&A Shri Amarendra Kumar Mishra, ସମୂହ ମହାପ୍ରବନ୍ଧକ ଏସ୍‌ପିପି ଶ୍ରୀ ୱାଇ.କେ. ଭାସ୍କର, ସମୂହ ମହାପ୍ରବନ୍ଧକ ଫାଇନାନ୍ସ ଶ୍ରୀ ସଞ୍ଜୟ ଗୁପ୍ତା ପ୍ରମୁଖ ଯୋଗଦେଇ ପୁରସ୍କାର ବିତରଣ କରିଥିଲେ। ଟୁର୍ନାମେଣ୍ଟରେ ଏସ୍‌ପିପି ଦଳର ଦୁର୍ଗାପ୍ରସାଦ ନାୟକଙ୍କୁ ଶ୍ରେଷ୍ଠ ସେଟର, ସର୍ଭିସେସ୍ ଦଳର ମହେନ୍ଦ୍ର ନାୟକ ଶ୍ରେଷ୍ଠ ସ୍ପାଇକର ଏବଂ ଏସ୍‌ପିପି ଦଳର ଚିତ୍ତରଞ୍ଜନ ଦାସଙ୍କୁ ଶ୍ରେଷ୍ଠ ଖେଳାଳି ରୂପେ ପୁରସ୍କୃତ କରାଯାଇଥିଲା। ମାଇନ୍ସ ଦଳର ଡମ୍ବୁରୁ ସାନ୍ତା, ଇଲେକ୍ଟ୍ରିକାଲ ସିଆଣ୍ଡାଇ ଦଳର ରବୀନ୍ଦ୍ର କୁମାର ଭତ୍ରା, ମେକାନିକାଲ ଦଳର ସଦାନନ୍ଦ ଦେଶାରୀ, ଅପରେସନ ଦଳର ରାମଚନ୍ଦ୍ର ପାତ୍ର, ସର୍ଭିସେସ୍ ଦଳର ବିପିନ ବିହାରୀ ନନ୍ଦ ଏବଂ ଏସ୍‌ସିପି ଦଳର ପ୍ରତାପ ଟାକରିଙ୍କୁ ଦଳୀୟ ଶ୍ରେଷ୍ଠ ଖେଳାଳି ରୂପେ ପୁରସ୍କୃତ କରାଯାଇଥିଲା। ଫାଇନାଲ ମ୍ୟାଚ୍କୁ ରେଫରୀ ହରିଶଙ୍କର ଲାକଡ଼ା ଓ ଅଶୋକ କୁମାର ଦାସ ପରିଚାଳନା କରିଥିବା ବେଳେ କିରଣ କୁମାର କୁଲଦୀପ ଏବଂ ଦିନେଶ ଶୁକ୍ଲା ଲାଇନ୍ ଜଜ୍ ଥିଲେ। ବସନ୍ତ କୁମାର ପଣ୍ଡା ସ୍କୋରର ଏବଂ ନିର୍ମଳ କୁମାର ରାଉତ ଧାରା ବିବରଣୀ ପ୍ରଦାନ କରିଥିବା ସହିତ ପୁରସ୍କାର ବିତରଣ ଉତ୍ସବ ସଂଯୋଜନା ଦାୟିତ୍ୱ ତୁଲାଇଥିଲେ। ପ୍ରମୋଦ କୁମାର ପାତ୍ର, ଟି ଗୁଡ୍ଡୁ ଦୋରା, ହରେନ୍ଦ୍ରନାଥ ଗିରି, ଝାଡ଼େଶ୍ୱର ପାଲ, ପୂର୍ଣ୍ଣଚନ୍ଦ୍ର ଗୌଡ଼, ରବୀନ୍ଦ୍ର କୁମାର ଭତ୍ରା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ନାଲ୍‌କୋ କ୍ରୀଡ଼ା ପ୍ରକୋଷ୍ଠ ଅଧିକାରୀ ଅରୁଣ କୁମାର ମହାନ୍ତି ଉଦ୍‌ଯାପନୀ ଉତ୍ସବରେ ଧନ୍ୟବାଦ ଅର୍ପଣ କରିଥିଲେ। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।